ଭାଗବତ ସମସ୍ତେ ଆମେ ପଢ଼ୁଛେ। ଭାଗବତ ଏପରି ଏକ ଗ୍ରନ୍ଥ ଯାହାକି ବିଶ୍ୱାସର ପ୍ରତୀକ। ଜୀବନ କାଳରେ ଭାଗବତ ଦିନକ ପାଇଁ ପଢ଼ିଥାଅ ନ ପଢ଼ିଥାଅ, ଶୁଣିଥାଅ ନ ଶୁଣିଥାଅ, ଯେତେ ପ୍ରକାର ଦୁଷ୍କର୍ମୀ ହେଇଥାଅ, ସାଧୁସନ୍ତ ହୋଇଥାଅ, କିନ୍ତୁ ଭାଗବତର ଭାବଧାରା ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର। ଗୋଟିଏ ପ୍ରକାର ଭାବରେ ଭାଗବତର ଭାବଧାରାକୁ ଏ ମନୁଷ୍ୟ ଜୀବନରେ କାର୍ଯ୍ୟ କରେ ଗୋଟିଏ ପ୍ରକାର ଭାବରେ। କ'ଣ ସେଠି ଆଜ୍ଞା? ନା ମୂଳଟି ଅଟଇ ବିଶ୍ୱାସ
ଗୋବିନ୍ଦ,
ଆଉ କହଇ ଜଗନ୍ନାଥ ଦାସ
ଗୋବିନ୍ଦ,
ବିଶ୍ୱାସହୀନ କର୍ମ ଯେତେ ଫଳ ନ ଫଳେ କଦାଚିତେ କର୍ମ କରିଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାଣୀ
ଗୋବିନ୍ଦ, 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 ଗୋବିନ୍ଦ,
କର୍ମ କରିବ କର୍ମ ତେଜି ଛାତୁକେ ମୋର ପାଦେ ମଜି ଆନନ୍ଦେ ବୋଲ ହରି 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 କରିବେ ଭବ ପାରି
ଗୋବିନ୍ଦ, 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 ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏକବାର ବିଶ୍ୱାସର କଥା ଆଜ୍ଞା ପଡ଼ିଛି।
ହରି ବୋଲ।
ଭବାନୀ ଶଙ୍କର ବନ୍ଦେ ସଦା ବିଶ୍ୱାସ ରୂପିଣଂ ଯବ୍ୟଙ୍ଗିନା ନ ପଶ୍ୟନ୍ତି ସିଦ୍ଧ ସନ୍ଥ ସମୀଶ୍ୱରಂ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବିଶ୍ୱରୂପାୟ।
ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବିଶ୍ୱରୂପାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବିଶ୍ୱରୂପାୟ।
ହରି ଜଗନ୍ନାଥ ଭଗବାନ କି ସଚିଦାନନ୍ଦ ଭଗବାନ କି
ହରି ଜୟ। ଜୟ।
ମୂଳଟି ଅଟେ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଯେତେ ଗୁଡ଼ିଏ କର୍ମ ଆମେ କରୁଛେ, ଯେତେ ଗୁଡ଼ିଏ ଧର୍ମ କରୁଛେ, ଯେତେ ଗୁଡ଼ିଏ କଥା କହୁଛେ, କଥା ଶୁଣୁଛେ, କଥା ଶୁଣାଉଛେ, ସେ ପ୍ରତ୍ୟେକ ଭିତରେ ଗୋଟେ ବିଶ୍ୱାସ ରହିଛି। କ'ଣ ସେ ବିଶ୍ୱାସ? ନା ମନୁଷ୍ୟ ତାର ଜୀବନ କାଳ ଭିତରେ ସଦାବେଳେ ତେଲ ଲୁଣ ସଂସାର ଭିତରେ ସେ ତାର ଗତିପଥକୁ ଚଳେଇ ନେଉଛି, କିନ୍ତୁ ଦିନକ ପାଇଁ ସେ ଭଗବତ ଚିନ୍ତାରେ ନାହିଁ, ସତ୍ସଙ୍ଗକୁ ଯାଇନାହିଁ, ଠାକୁର ସେବା କରିନାହିଁ, ମଠ ମନ୍ଦିର ଗିର୍ଜା ମସଜିଦ ୟାକୁ ଦେଖିନାହିଁ। ତଥାପି ମନୁଷ୍ୟର ଗୋଟେ ବିଶ୍ୱାସ ଅଛି, ଶେଷ ସମୟରେ ଯେତେବେଳେ ତାର ଶେଷ ସମୟ ଆସିଯାଏ, ଇହଧାମ ତ୍ୟାଗ କରିବାର ସମୟ ଆସିଯାଏ, ଆମର ମାନେ ବୟସ୍କ ଲୋକମାନେ, ଅନୁଭବୀ ଲୋକମାନେ କୁହନ୍ତି ଯେ ଆରେ ଗୋଟେ ଭାଗବତ ଅଧ୍ୟାୟଟିଏ ପଢ଼ିଦିଅ ମ, କ'ଣ ଆଜ୍ଞା ମିଳେ ସେଥିରୁ? ଜୀବନ କାଳ ଭିତରେ ଯେ ଭାଗବତ ଶୁଣି ନାହିଁ, ଦେଖି ନାହିଁ, ତାକୁ ଅନେଇ ନାହିଁ, ତାକୁ ପଚାରି ନାହିଁ, ତା କର୍ଣ୍ଣ ମଧ୍ୟରେ ପ୍ରବେଶ କରିନାହିଁ, ଶେଷ ସମୟରେ ଯେତେବେଳେ ସେ ଅଧ୍ୟାୟ ତ୍ୟାଗ କରିବାକୁ ଦିନେ ଓଳି ଅଛି କି ଘଣ୍ଟେ 2 ଘଣ୍ଟା ଅଛି, ଆମର ପୁରୁଖା ଲୋକମାନେ, ଆମର ଅନୁଭବୀ ଲୋକମାନେ କହନ୍ତି ଯେ ନାଇଁ ଆଉ ବେଶୀ ସମୟ ରହିବନି, ଭାଗବତ ଅଧ୍ୟାୟଟିଏ କରିଦିଅ। ଆଜ୍ଞା ଭାଗବତ ଅଧ୍ୟାୟଟି ସେଠୁ ନା ଶୁଣିପାରୁଛି, ନା ତା ପ୍ରତିକ୍ରିୟା କିଛି କରିପାରୁଛି, ନା ସେ ଅନେଇ ପାରୁଛି, ନା ତାକୁ ସେ କିଛି କହିପାରୁଛି। ତଥାପି ମନୁଷ୍ୟର ବିଶ୍ୱାସ, ଭାଗବତ ଅଧ୍ୟାୟଟିଏ କଲେ ତାର ସବୁ ପାପ ପୁଣ୍ୟରେ ପରିଣତ ହୋଇଯାଏ। ବୋଲାଣି ଏକବାର
ହରି ବୋଲ।
ଯଦି ଆମେ ଗୋଟିଏ ସମୟ ପାଇଁ, କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ ଆମେ ଆମର ସମୟ ବାହାର କରିକି ଶଯ୍ୟା, ମୃତ ଶଯ୍ୟା ପାଖରେ ଭାଗବତ ଅଧ୍ୟାୟଟିଏ କରିଦେଲେ, ତାହେଲେ ଯାହା ଉଦ୍ଦେଶ୍ୟରେ କରୁଛେ ସେ ତ ମୁଖ୍ୟ ହେଲା, ଏବଂ ଚାରି ପାର୍ଶ୍ୱରେ ଯେତେବେଳେ ଆସିକି ଯେଉଁ ଭୂତ ପ୍ରେତାଦି ଜୀବମାନେ ଆମର ଥିବେ, ଯେଉଁ ପିଶାଚ ଗଣମାନେ ଥିବେ, ଆମର ଯମଗଣ ଦୂତମାନେ ଥିବେ, ବିଷ୍ଣୁ ଦୂତମାନେ ଥିବେ, ଯେଉଁମାନେ ଥିବେ, ଯଦି ଭାଗବତ ଶ୍ରବଣ କରିବେ, ସେମାନେ ସେମାନଙ୍କ ଜାଗା ଛାଡ଼ିକି ପଳେଇଯିବେ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏହା ହିଁ ବିଶ୍ୱାସ। ଏ ବିଶ୍ୱାସକୁ ଦୃଢ଼ୀଭୂତ କରିବା ପାଇଁ, ଏ ବିଶ୍ୱାସକୁ ଦୃଢ଼ୀଭୂତ ଥିବାରୁ ଆଜି ଶେଷ ସମୟରେ ସାଧୁ ପାଖରେ ପଢ଼ାଯାଉଛି ଭାଗବତ ଅଧ୍ୟାୟ। ଗୋଟିଏ ଦୁଷ୍କର୍ମ କରିଥିବା ମହାପାପୀ ବୋଲାଉଥିବା ମୃତ୍ୟୁ ପାଖରେ ମୃତ୍ୟୁବରଣ କରିବାକୁ ସମୟ ଉପସ୍ଥିତ ହୋଇଥିବା ତା ପାଖରେ ବି ସେ ଭାଗବତ ପଢ଼ାଯାଉଛି। ଭାଗବତରେ କୌଣସି ପ୍ରକାର ତାରତମ୍ୟ ନାହିଁ ଯେ ସାଧୁ ପାଖରେ ପଢ଼ା ହେବ, ଅସାଧୁ ପାଖରେ ପଢ଼ା ହେବ ନାହିଁ। କିନ୍ତୁ ଭାଗବତ ଏପରି ଏକ ଗ୍ରନ୍ଥ ଯାହାକି ସମସ୍ତଙ୍କ ପାଖରେ ସେ ବିଶ୍ୱାସର ପ୍ରତୀକ ରୂପରେ ପାଠ କରାଯିବ। ଭାଗବତରେ କୁହାଯାଇଛି। ଦେଖନ୍ତୁ ଆଜ୍ଞା, ଆମେ କଳିଯୁଗର ଲୋକ, କଳି ସଠା 60, କେତେ ବର୍ଷ ଆମେ ବଞ୍ଚିବା? ତେଲ ଗୁଣ ସଂସାର ନେଇକି ବଞ୍ଚି ରହିଛେ। ମୋ ଘର ମୋ ପରିବାର ପାଇଁ ଆମେ କର୍ମ କରି କରି ଆମର ସମୟ ପଳେଇ ଯାଉଛି। କିନ୍ତୁ ରଖାଯାଇଛି କ'ଣ? ଭାଗବତ ଶ୍ରବଣରେ କ'ଣ ଫଳ? ଶ୍ରବଣ ମାତ୍ରେ ମୋକ୍ଷ ପାଇ, ଶ୍ରବଣ ମାତ୍ରେ ମୋକ୍ଷ ପାଇ, ତ୍ରିତାପ ମାନ କ୍ଷୟ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାଣି ଏକବାର ହରି ବୋଲ। ଭାଗବତର ଶ୍ରବଣ ଟିକେ ମାନେ କାନରେ ଶ୍ରବଣ କରାଯାଏ। ସର୍ପ ଚକ୍ଷୁରେ ଶୁଣେ, ତାକୁ ଚକ୍ଷୁଶ୍ରବା କୁହାଯାଏ। ଆମର କାନ ଦୁଇଟା ଦିଆଯାଇଛି, ଆମେ କାନରେ ଟିକେ ଭାଗବତ ଶୁଣିଦେଲେ ଖାଲି ଆଜ୍ଞା। ଏଇ ବର୍ତ୍ତମାନ ଆମେ ଏଠି ଭାଗବତ ଯେତିକି ଶୁଣଉଛେ ପ୍ରଭୁଙ୍କର ଆଶୀର୍ବାଦରୁ, ତାଙ୍କ ଦୟାରୁ, ପିତାମାତାଙ୍କର ଆଶୀର୍ବାଦରୁ, ତାଙ୍କ ସୁକଲ୍ୟାଣରୁ, ଯେତିକି ଚାରିପାଖରେ ଅଛନ୍ତି କୀଟ ପତଙ୍ଗ ତଣୁ ତୃଣ ଏସବୁ ଶରୀର ପ୍ରମାଣ, ଏହାଙ୍କ ଦେହେ ଜ୍ଞାନ ନାହିଁ ଶୁଣ ଉଦ୍ଧବ ମନ ଦେଇ। କୀଟ ପାଷାଣ ତରୁ ତୃଣେ ବସେ ମୁଁ ଶରୀର ପ୍ରମାଣେ। ହେ ଉଦ୍ଧବ, ଏଇ କୀଟ ପତଙ୍ଗ, ଗୋଟେ ତରୁ, ଗୋଟେ ତୃଣ, ଗୋଟେ ପଥର, ଗୋଟେ ଧାତୁ, ଏଇ ମାଧ୍ୟମରେ ମୁଁ ରୂପ ନେଇକି ବସେ। ଏହାଙ୍କ ଦେହେ ଜ୍ଞାନ ନାହିଁ ଶୁଣ ଉଦ୍ଧବ ମନ ଦେଇ। ତୁ ଯେବେ ଏକ ମନେ ଭାବୁ, ଯଦି ଭାବୁଛୁ ଯେ ଇଏ କୃଷ୍ଣ ମୂର୍ତ୍ତି, ୟା ଦେହରେ କୃଷ୍ଣଙ୍କର ଶକ୍ତି ଅଛି, ତାହେଲେ ସିଏ ହେଉଛନ୍ତି ଶକ୍ତିମୟ। ତୁ ଯଦି ଭାବିବୁ ଏଟା କାଠ, ତାହେଲେ ଏଟା କାଠମୟ। ତୁ ଯଦି ଭାବିବୁ ଏଟା ପଥର, ତାହେଲେ ଏଟା ପଥରମୟ। ତୁ ଯଦି ଭାବିବୁ ଏଟା ସୁନା, ତାହେଲେ ସୁନାମୟ। ତୁ ଯାହାଟା ଭାବିବୁ, ଯାହାର ଯେଉଁ ଭାବ ଦେଖି ଆଉ ନାବ ମୁଁ ଦିଅ ଈଶ୍ୱରଥି ଆଉ ଏ ନାବେ ଗୁରୁ କର୍ଣ୍ଣଧାର
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ,
ଆଉ ଏ ନାବେ ଗୁରୁ କର୍ଣ୍ଣଧାର
ଗୋବିନ୍ଦ,
ଆଉ ମୁହିଁ ଅନୁକୂଳ ସମୀର
ଗୋବିନ୍ଦ,
ଆଉ ଏମନ୍ତ ନାବ ଥାଉ କୂଳେ ଆଉ ଯେବେ ନ ତର ଭବ ଜଳେ
ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିବାର ଉଦ୍ଦେଶ୍ୟ ବୋଲାଣି ଏକବାର ହରି ବୋଲ। ବିଶ୍ୱାସ କେମିତିଆ ଗୋଟେ ଜିନିଷ, ଶ୍ରବଣ ମାତ୍ରକେ ଆମର ସବୁ ଗୁଡ଼ିକ ପାପ କ୍ଷୟ ହେଇଯାଏ। ଖାଲି ଶୁଣିଦେଲେ ପାପ କ୍ଷୟ ପଳେଇଯିବ। ଭାଗବତ ତାକୁ ସରଳ ଭାବରେ ଲେଖିଲେ କ'ଣ? ଦଣ୍ଡେ ନିମିଷେ କ୍ଷଣ ମାତ୍ର, ଆଉ ଦଣ୍ଡେ ନିମିଷେ
କ୍ଷଣ ମାତ୍ର ଗୋବିନ୍ଦ,
ଆଉ ମୋ ନାମ ଜପୁଥିବ ନିତ୍ୟ
ଗୋବିନ୍ଦ,
ଆଉ ମୋ ନାମ ଜପୁଥିବ
ନିତ୍ୟ ଗୋବିନ୍ଦ,
ଆଉ ସାଧୁଙ୍କ ସଙ୍ଗ ନିତ୍ୟ କର
ଗୋବିନ୍ଦ,
ଆଉ ସାଧୁ ମୁଖରୁ ତାହା ଶୁଣ
ଗୋବିନ୍ଦ,
ଆଉ ମୁହିଁ ବସଇ ସାଧୁ ଦେହେ ଆଉ ମୋ ବିନୁ ସାଧୁ ଅନ୍ୟ ନୁହେଁ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏକବାର ହରି ବୋଲ। ତାହେଲେ ଶ୍ରବଣ ମାତ୍ରକେ ଆମର ସବୁ ଗୁଡ଼ିକ ପାପ କ୍ଷୟ ହେଇଯାଏ।
ହେଇଗଲା ପରେ ତାହେଲେ ପାପ କ୍ଷୟ ପାଇଁ ଆଉ କ'ଣ ତା ଭିତରେ ରଖାଯାଇଛି ନା, ଯେତେବେଳେ ଶ୍ରବଣ ଆମେ କଲେ ସେତେବେଳେ ଆମ ମନରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଯେଉଁ ପ୍ରକାର ଭାବ ଆସିଗଲା। ବର୍ତ୍ତମାନ ଯେଉଁ ଜାଗାରେ ଜଗନ୍ନାଥ ଦାସ ଲେଖୁଥିଲେ ବସିକି ଭାଗବତ ଗାୟନ କରୁଥିଲେ ଯାଇ କେଉଁଠି, ଭାଇନା ମୋର କହୁଥିଲେ ଯେ ଗାୟନ କରୁଥିଲେ କେଉଁଠି ଯାଇକିନା ବଟଗଣେଶ ପାଖରେ, ଏଇଠି ବସିକି ଲେଖୁଥିଲେ, ସେଇଠି ଗାୟନ କରୁଥିଲେ, ଏଇଠି ବସିକି ଲେଖୁଥିଲେ, ସେଇଠି ଗାୟନ କରୁଥିଲେ। ଦେଖନ୍ତୁ, ଆମର ଏ ଭାଗବତ ଶ୍ରବଣ ଆମେ ଏଇଠି ଯେତିକି ଆମେ କରଉଛେ, ତେଣୁ ବାୟୁ ଦେବତା, ଯେ ପବନ ଦେବତା ଆମକୁ ଟିକେ ପବନ ତା ଭିତରେ ଦେଉଛନ୍ତି, ତାପରେ ଛାଡ଼ି ଦେଉଛନ୍ତି। କହିଲେ ଆରେ ପିଲା ଗୁଡ଼ା ବସିଛନ୍ତି, ତାଙ୍କ ବି ଟିକେ ତ ଆମେ ସାହାଯ୍ୟ କରିବା ନା, ନହେଲେ ଏଇଟା କେମିତି ମାନେ ଗରମରେ ଏକଡ଼ ସେକଡ଼ ହେଇଯିବେ ନା, ଟିକେ ପଖା ଅଛି ନା ବସି ବସିଛନ୍ତି। ଯାହା ହଉ, ଯଦି ମୋ ନାଁଟାକୁ ଜପୁଛନ୍ତି, ମୋତେ ଟିକେ ତ ସାହାଯ୍ୟ କରିବ। ବୋଲ ଏକ ବାର।
ହରି ବୋଲ।
ଚିନ୍ତା କରନ୍ତୁ ଆଜ୍ଞା, କ'ଣ ହୁଏ ନା ହୃଦୟରେ ବସଇ ତକ୍ଷଣ ନାଦି ପ୍ରଭୁ ନାରାୟଣ। ଯେତେବେଳେ ଭାଗବତ ଆମେ ଶ୍ରବଣ କରୁଛେ, ଆମ ଶରୀର ଭିତରେ, ଆମ ସର୍ବାଙ୍ଗରେ, ଆମ ଆତ୍ମାରେ, ଆମ ମନ ଭିତରେ, ଆମ ଚେତନା ଭିତରେ ଜାଗ୍ରତ ହେଇଯାଏ ଭଗବାନଙ୍କର ଗୋଟେ ଶକ୍ତି। ଯେଉଁ ଶକ୍ତି ବଳରେ ଆମେ ଯାହା ଶୁଣୁଛେ, ତାହା ଦେହ ଭିତରେ ଯେତେ ଗୁଡ଼ିଏ କୁକର୍ମ ଥିବ, ଯେତେ ଗୁଡ଼ିଏ ପାପ ଥିବ, ଯେତେ ଗୁଡ଼ିଏ ଅଳିଆ ଆବର୍ଜନା ଥିବ, ସବୁ ଗୁଡ଼ିକ ଆଜ୍ଞା ଧ୍ୱଂସ ହେଇଯିବ। ଭଗବାନ ଗୀତାରେ କହିଛନ୍ତି, ଯସ୍ୟ ସର୍ବେ ସମାରମ୍ଭା କାମ ସଂକଳ୍ପ ବର୍ଜିତା ଜ୍ଞାନାଗ୍ନିଦଗ୍ଧ କର୍ମାଣଂ ତମାହୁଁ ପଣ୍ଡିତ ବୁଧା।
ଓಂ ନମୋ ଭଗବତେ ବାସୁଦେବାୟ।
ସର୍ବଧର୍ମ ପରିତ୍ୟଜ୍ୟ ମାମେକ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବ ପାପଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବିଶ୍ୱରୂପାୟ।
ଅଧମୂଳ ମଧ ଶାଖା ଅଶ୍ୱତ୍ଥ ଅଭୟର ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତୁ ବେଦ ସ ବେଦବିତ୍।
ଓಂ ନମୋ।